Hey friends, welcome back to my channel Sai Rakhi ବ୍ଲଗ୍ସକୁ। ତ ଆଜିର ବ୍ଲଗ୍ସରେ ସେମିତି କିଛି ତ ଆଉ ପୁରୀ ଘର ଭଳିଆ ସ୍ପେଶାଲ୍ ନାହିଁ। ପୁରୀ ଘରେ ଆମର ଜନଗହଳି ଆଉ ହାପି ଫ୍ୟାମିଲି, ହାପି ମୁମେଣ୍ଟ ସବୁ ଥାଏ, ଖୁସି ଖୁସି ରୁହନ୍ତି। ଆଉ ମୁଁ ତ ପୁରୀରୁ ଭୁବନେଶ୍ୱର ପଳେଇ ଆସିଛି, କିନ୍ତୁ ଆଜି ଅଫିସ୍ ଯାଇପାରିଲିନି। ମୋ ଦେହ ଟୋଟାଲ୍ ବି ଭଲ ଲାଗୁନି। ସୋ ଆଜି ମୁଁ ଘରେ ଅଛି। ଆଜି ଗୋଟେ ଦିନ ପାଇଁ, ମୁଁ କାଲିଠୁ କଣ୍ଟିନ୍ୟୁ କରିବି ଅଫିସ୍। ଆଉ ଆଜି ଦେଖନ୍ତୁ, ଘରେ ରହି ମୁଁ କ'ଣ କ'ଣ ରୋଷେଇ, ମାନେ ବହୁତ ଲେଟ୍, 1 ବାଜିଲାଣି। ଆଉ ଯେହେତୁ ଦେହ ଭଲ ଲାଗୁନି, ଏବେ ଉଠିକି ଖାଇବାକୁ ତ ପଡ଼ିବ ନା, ପେଟକୁ ତ ଭାଇ ପାପି ପେଟକୁ ତ ଭୋକ ଲାଗିବ। ତ ସେଥିପାଇଁ ମୁଁ ଟିକେ ବସେଇଛି ଆଳୁ ଭାତ ବସେଇଛି। ଏଠି ଆଳୁ କାଟିଛି, କରେଇରେ ତେଲ ଗରମ ହେବା ପାଇଁ ଛାଡ଼ିଛି, ପିଆଜ କାଟିଛି, ଏଠି ଶାଗ ବି କାଟିଛି। ଏ ଦେଖନ୍ତୁ, ଗ୍ରୀନ୍ ପରିବା ବି ଟିକେ କାଟିଛି ଭଜାଭଜି କରିବା ପାଇଁ। ତ ଏତେ ସାରା ଆଇଟମ୍ କରିବି ଯେ ମୋତେ ଭିଡ଼ ଲାଗେନି, ସାଙ୍ଗେ ସାଙ୍ଗେ ମୁଁ ବନେଇଦିଏ, ମୋ ହାତ ହଲେଇଲେ ରୋଷେଇ କରିଦିଏ। ତ ସେଥିପାଇଁ ରୋଷେଇ ତ କରିବାକୁ ପଡ଼ିବ। ଯାଉଛି କରିବି, ଆସ୍ତେ ଆସ୍ତେ କରୁଛି, ରୋଷେଇ କରୁଛି, ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏତିକି ପିଆଜ ନେଇଛି ମୁଁ ଆଳୁ ଭଜା ପାଇଁ, ବାକି ପିଆଜ ମୁଁ ଶାଗ ଭଜା ପାଇଁ ରଖିଦେଇଛି। ଫୁଟଣ ମୁଁ ଫୁଟିବାକୁ ଲାଗିଲାଣି, ଏବେ ପିଆଜ ଛାଡ଼ିବା। ଫୁଟଣଟା ଯେତେ ଫୁଟିବ, ଭଜାର ବାସ୍ନା ସେତେ ବାହାରିବ। ତ ମୋ ଆଳୁ ଭଜା ହେଇ ଆସିଲାଣି, କେମିତି ଖାଉଛି? ଦେଖନ୍ତୁ, ମୁଁ ଗ୍ରୀନ୍ ଭଜାଟା ବି ଭାଜୁଛି, ବସେଇ ଦେଇଛି। ମୋତେ ଆକ୍ଚୁଆଲି ଘର ଖାଇବା ସବୁବେଳେ ବହୁତ ପସନ୍ଦ। ଘରେ ମାନେ ବନେଇକି ଖାଇବା ବହୁତ ପସନ୍ଦ। ହୋଟେଲ ଖାଇବା ପସନ୍ଦ ନୁହଁ କି ବାହାରୁ ଆଣି ଖାଇବା ପସନ୍ଦ ନୁହଁ। ମୁଁ ସବୁବେଳେ ସେ ଚିକେନ୍ ହଉ କି ମଟନ୍ ହଉ କି ସାଧା ବି ହଉ, ଘରେ ବନେଇଦେବ ଖାଇବା ଯେଉଁ ଶାନ୍ତି, ବାହାରୁ ନୁହଁ। ମୋତେ ଜମା ହିଁ ପସନ୍ଦ ନୁହଁ କେଉଁ ହୋଟେଲ ଫୋଟେଲରୁ ଆଣି। ମୁଁ କହିବି ମୁଁ ନିଜେ ଘରେ ବନେଇ ଦେଇକି ଖାଇବି। ମୋତେ ବାହାର ଖାଇବା ପସନ୍ଦ ନୁହଁ। ହଁ, ଏଇ ଗୁପଚୁପ୍ ଚାଟ୍, ଏଇ ଯେଉଁ ଚଟପଟା ଖାଦ୍ୟ ଏମିତି, ଏଇଟା ତ ଆମେ ବନେଇ ପାରିବାନି ନା। ଆଉ ବନେଇ ହେବ, କିନ୍ତୁ ଟାଇମ୍ ୱେଷ୍ଟ। 10 ଟଙ୍କା ଦେଲ କି 20 ଟଙ୍କା ଦେଲ, ସାଙ୍ଗେ ସାଙ୍ଗେ ଖାଇଦେଲ। ଆଉ ସେଇ 10-20 ଟଙ୍କା ଖାଇବା ପାଇଁ ମାନେ ଦିନ ଯାକ ପରିଶ୍ରମ କର, ସେଇଟା ମାନେ ଟାଇମ୍ ବି ଥିବା ଦରକାର ନା, ଟାଇମ୍ର ଭ୍ୟାଲୁ କରିବା ଦରକାର। ସେଥିପାଇଁ ମୋତେ ଘରୋଇ ଖାଇବା ସବୁବେଳେ ପସନ୍ଦ। ଭାତ ଆଳୁ ସିଝା ହେଲେ ବି ମୋର ବହୁତ ପସନ୍ଦ, ଆଳୁ ଭଜା ହେଲେ ବି ବହୁତ ପସନ୍ଦ, କିନ୍ତୁ ଘର ଖାଇବା ଦରକାର, ବାହାର ଖାଦ୍ୟ ମୋତେ ପସନ୍ଦ ନୁହଁ। କିଛି ସମୟ ଠିଆ ହେଇକି ରୋଷେଇ କରୁଛି, ମୋର କିନ୍ତୁ ଟପ୍ ଟପ୍ ଗଳୁଛି ପୁରା। ଦେଖନ୍ତୁ, ଏମିତି ଗରମ ହେଲେ ଲୋକ ବଞ୍ଚିପାରିବେନି, ରହିପାରିବେନି। ଏସି ନ ଲଗେଇ ରହିହେବନି। ତ ସାଙ୍ଗମାନେ, ମୁଁ ଏବେ ଶାଗଟା କରିବାକୁ ଯାଉଛି। ଆଉ କାରଣ ଶାଗଟା ଗରମ ଗରମ କରି ଖାଇବାକୁ ଭଲ ଲାଗେ, ଥଣ୍ଡା ହେଇଗଲେ ଭଲ ଲାଗେନି। ଆଉ ଶାଗରେ ଏଇଟା ତ ପ୍ରଧାନ ଜିନିଷ, ଆପଣମାନେ ଜାଣିଛନ୍ତି, ରସୁଣ। ସେପଟେ କରେଇ ମୁଁ ଲଗେଇ ଦେଇଛି, ଗରମ ହେଉଛି। ରସୁଣଟା ଛେଚି ଦେବା। ଡେଲି ଶାଗ ଯେମିତି ହୁଏ, ମୁଁ ପକେଇ ଦେଇଛି ସେମିତି ତେଲରେ ଫୁଟଣ, ଶୁଖିଲା ଲଙ୍କା ଫୁଟିବାକୁ ଲାଗୁଛି। ତାପରେ କଟା ହେଇ ରଖା ହେଇଥିବା ଏଇ ପିଆଜକୁ ପକାଇଦେବା। ଶାଗ ଆପଣମାନେ କେମିତି କ'ଣ କରନ୍ତି ମୁଁ ତ ଜାଣିନି। ମୁଁ ଏମିତି ଯାହା ଦେଖିଛି ମୋ ଆଈଠୁ, ମୋ ବାବାଙ୍କଠୁ, ମୋ ମାଆଠୁ, ମୁଁ ସେମିତି କରିଦେଉଛି। ଆଉ ତାପରେ ଛେଚା ହେଇ ରଖା ହେଇଥିବା ରସୁଣକୁ ପକାଇ ଦିଅନ୍ତୁ, ଶାଗର ବାସ୍ନା ବାହାରେ। ଏବେ ଶାଗ ପକାଇଦେବା। ଦେଖନ୍ତୁ, ଶାଗରୁ ତ ପାଣି ବାହାରିବା ସ୍ୱାଭାବିକ। ଏବେ ତଳ ଉପର କରି ଘୋଡ଼େଇ ଦେବା। ଦେଖନ୍ତୁ ଆମ୍ବ।
ହଁ, ଟେଷ୍ଟି ବି। ତ ଆଜିର ଖାଇବା ଦେଖନ୍ତୁ, ଦହି ପଖାଳ, ଆଳୁ ଭଜା, ଶାଗ ଭଜା, ଆଉ ମୁଁ ୟାକୁ ଗୋଟେ ପାଣି କରିବି। ତ ମୁଁ ଯାଉଛି ଖାଇବି, ଯାଉଛି ଖାଇବି। ଲେଟ୍ ହେଲାଣି ପୁରା, 3ଟା 3:30 ହେଲାଣି। ଖାଇଦେବା, ରିଲାକ୍ସ ନେବା।